ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ବନାରସରେ ଅବସ୍ଥିତ ପ୍ରସିଦ୍ଧ କାଶୀ ବିଶ୍ଵନାଥ ମନ୍ଦିର। କାଶୀ ବିଶ୍ଵନାଥ ମନ୍ଦିର ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର, ଯାହା ଶ୍ରୀ ବାବା ବିଶ୍ୱନାଥଙ୍କୁ ଅର୍ପିତ। ଏଠାରେ ସ୍ୱୟଂ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ କାହିଁ କେଉଁ ଯୁଗରୁ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ଉତ୍ତରପ୍ରଦେଶ ରାଜ୍ୟର ବନାରସ ସହରର ବିଶ୍ୱନାଥ ଗଳିରେ ଅବସ୍ଥିତ। ଏହା ସାରା ଭାରତବର୍ଷରେ ଥିବା ମହାଦେବଙ୍କ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ପ୍ରସିଦ୍ଧ ସ୍ଥଳ। କୁହାଯାଏ ଯେ ଏହି କାଶୀନଗରୀର ସ୍ଥାପନା ସ୍ୱୟଂ ଭଗବାନ ନିଜ ହାତରେ କରିଛନ୍ତି। ଏହି ସହର ମା ଗଙ୍ଗା ନଦୀର ତଟରେ ଅବସ୍ଥିତ ଏବଂ ଏଠାରେ ଗଙ୍ଗା ଘାଟ ମଧ୍ୟ ତୀର୍ଥଯାତ୍ରୀଙ୍କୁ ଢେର ଆକୃଷ୍ଟ କରିଥାଏ। ଏବର ବନାରସର ପୁରୁଣା ନାମ କାଶୀ ହୋଇଥିବାରୁ ବାବା ବିଶ୍ୱନାଥ ମନ୍ଦିରକୁ ଲୋକମାନେ ଶ୍ରଦ୍ଧାରେ କାଶୀ ବିଶ୍ୱନାଥ ମଧ୍ୟ କହିଥାନ୍ତି। ଦର୍ଶକ ବନ୍ଧୁ, ଏହି କାଶୀନଗରୀର ସ୍ଥାପନା ପଛରେ ଥିବା କାହାଣୀ କିଛି ଏପରି। ଥରେ ସ୍ୱୟଂ ମହାଦେବ ଏବଂ ମାତା ପାର୍ବତୀ ଭ୍ରମଣ କରୁଥିବା ସମୟରେ ମା ପାର୍ବତୀ ଶିବଙ୍କୁ ଏକ ସୁନ୍ଦର ନଗରୀର ବିଷୟରେ କଳ୍ପନା କରି କୁହନ୍ତି, ଯାହା ଅଲୌକିକ, ଅତ୍ୟନ୍ତ ଭବ୍ୟ ଏବଂ ଏକାନ୍ତ ହେବ, ଯେଉଁଠାରେ ମାତା ମହାଦେବଙ୍କ ସହ କିଛି ସମୟ ଶାନ୍ତିରେ କାଟିବେ। ମହାଦେବ ମାତା ପାର୍ବତୀଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସେ ବ୍ରହ୍ମଦେବଙ୍କ ସୃଷ୍ଟିଠାରୁ ଅଲଗା ଏବଂ ସୁନ୍ଦର ସ୍ଥାନର ସୃଷ୍ଟି କରନ୍ତି, ଯାହା 5 କୋଶ ଥିଲା। ମା ପାର୍ବତୀ ଏବଂ ଶିବ ସେଠାରେ ଅନେକ ଦିନ ଶାନ୍ତିରେ ବାସ କରିଥିଲେ। ମା ପାର୍ବତୀଙ୍କୁ ସେଠାରେ ଅତ୍ୟନ୍ତ ଆନନ୍ଦ ଏବଂ ଖୁସିର ଅନୁଭୂତି ହୋଇଥିବାରୁ ସେ ଶିବଙ୍କୁ ପ୍ରାର୍ଥନା କରି କହନ୍ତି ଯେ ଏହି ନଗରୀ ଏହିପରି ଥାଉ। ଏହା ପରେ ପ୍ରାଣୀମାନଙ୍କ ଦୁଃଖ କଷ୍ଟ ହାରି ସେମାନଙ୍କୁ ପରମ ଆନନ୍ଦର ପ୍ରାପ୍ତ କରାଇବ, ଦୁଃଖରେ ପୀଡ଼ିତ ଲୋକମାନଙ୍କର ଉଦ୍ଧାରର କେନ୍ଦ୍ର ହେବ। ପରେ ଶିବ ସେହି ନଗରୀକୁ ଭଗବାନ ବିଷ୍ଣୁଙ୍କୁ ଦିଅନ୍ତି ତପସ୍ୟା କରିବାକୁ, କାରଣ ଭଗବାନ ବିଷ୍ଣୁଙ୍କ ତପ ବଳରେ ସେହି ସ୍ଥାନ ଆହୁରି ପବିତ୍ର ହୋଇଯିବ। ଶିବଙ୍କ କଥା ମାନି ଭଗବାନ ବିଷ୍ଣୁ ସେଠାରେ ଅନେକ ଦିନ ତପ କରିଥାନ୍ତି। ତପ କରିବା ସମୟରେ ଭଗବାନ ବିଷ୍ଣୁଙ୍କ ଝାଳରେ ପୁରା କାଶୀନଗରୀ ବୁଡ଼ିବାକୁ ଲାଗିଲା। କାଶୀନଗରୀକୁ ବଞ୍ଚାଇବା ପାଇଁ ସ୍ୱୟଂ ଶିବ ନିଜର ତ୍ରିଶୂଳରେ କାଶୀକୁ ଧାରଣ କରିଥିଲେ। ଏହାପରେ ଶିବ ସେହି ନଗରୀକୁ ପୃଥିବୀ ପୃଷ୍ଠରେ ସ୍ଥାପନ କରିଦିଅନ୍ତି, ଯାହା ଆଜି କାଶୀନଗର ନାମରେ ଜଣାଯାଏ। ଭଗବାନ ବିଷ୍ଣୁ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଅନୁରୋଧ କରନ୍ତି ଏହି ନଗରୀରେ ବିରାଜିବା ପାଇଁ। ମହାଦେବ ସ୍ୱୟଂ ଜ୍ୟୋତିର୍ଲିଙ୍ଗ ରୂପରେ କାଶୀରେ ବାବା ବିଶ୍ୱନାଥ ନାମରେ ବିରାଜିଛନ୍ତି। ଏହି ଜ୍ୟୋତିର୍ଲିଙ୍ଗ ଶ୍ରଦ୍ଧାଳୁମାନଙ୍କ ମନସ୍କାମନା ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ପୂର୍ଣ୍ଣ କରିଆସୁଅଛି। କୁହାଯାଏ ଯେ ବିଧ୍ୱଂସ ସମୟରେ ମଧ୍ୟ ଏହି କାଶୀନଗରୀର କିଛି କ୍ଷୟକ୍ଷତି ହୋଇନଥାଏ, କାରଣ ଏହି ନଗରୀ ସ୍ୱୟଂ ମହାଦେବଙ୍କ ତ୍ରିଶୂଳରେ ବିରାଜିଛି। ସେଥିପାଇଁ ଏହି କାଶୀନଗରୀକୁ ଅବିନାଶୀ ନଗରୀ ମଧ୍ୟ କୁହାଯାଏ। ପ୍ରାଚୀନ କାଳରୁ ଜୀବନରୁ ମୁକ୍ତି ପାଇବା ପାଇଁ ଲୋକମାନେ କାଶୀରେ ପ୍ରାଣତ୍ୟାଗ କରିଥାନ୍ତି। ପୁରାଣ କଥା ଅନୁଯାୟୀ ଏହି ସ୍ଥାନରେ ମୃତ୍ୟୁ ପ୍ରାପ୍ତ କଲେ ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ସବୁବେଳ ପାଇଁ ମୁକ୍ତ ହୋଇଥାଏ। କାଶୀର ପୂର୍ବରେ ଗଙ୍ଗା ନଦୀ, ଉତ୍ତରରେ ବରୁଣା ନଦୀ ସ୍ଥିତ ଥିବାରୁ ଏହାର ନାମ ବାରାଣସୀ ମଧ୍ୟ। ପୁରା ବିଶ୍ୱରୁ ଲୋକମାନେ କାଶୀ ଦର୍ଶନ କରିବାକୁ ଆସିଥାନ୍ତି। ଏଠାର ଗଙ୍ଗା ଆରତୀ ପୁରା ବିଶ୍ୱରେ ପ୍ରସିଦ୍ଧ। ଏହି ମନ୍ଦିରର ବର୍ତ୍ତମାନର ନିର୍ମାଣ ରାଣୀ ଅହଲ୍ୟାବାଈଙ୍କ ଦ୍ୱାରା 1780 ମସିହାରେ କରାଯାଇଥିଲା। ପରେ ଏହା ରାଜା ରଣଜିତ ସିଂଙ୍କ ଦ୍ୱାରା 1853 ମସିହାରେ 1000 କିଲୋ ସୁନାରେ ଛାଉଣି କରାଇଥିଲେ। ସେଥିପାଇଁ ଏହାକୁ ସ୍ୱର୍ଣ୍ଣ ମନ୍ଦିର ମଧ୍ୟ କୁହାଯାଏ। କୁହାଯାଏ ଭଗବାନ ମହାଦେବ କିଛି ଦିନ ପାଇଁ କୈଳାସ ଛାଡ଼ି ଏଠାରେ ବାସ କରିଥାନ୍ତି। କାଶୀରେ ପୁରା 84ଟି ଘାଟ ଅଛି। ଏହି ଘାଟ ଗଙ୍ଗା ନଦୀ କୂଳରେ 4 ମାଇଲ ପର୍ଯ୍ୟନ୍ତ ବ୍ୟାପିଛି। ଏଠାର ପ୍ରସିଦ୍ଧ ଘାଟ ହେଲା ଦଶାଶ୍ୱମେଧ ଘାଟ। ଏହି ଘାଟରେ ସ୍ୱୟଂ ବ୍ରହ୍ମଦେବ 10ଟି ଅଶ୍ୱମେଧ ଯଜ୍ଞ କରିଥିବାରୁ ଏହାର ନାମ ଦଶାଶ୍ୱମେଧ ଘାଟ ରଖାଯାଇଥିଲା। ବିଶ୍ୱପ୍ରସିଦ୍ଧ ଗଙ୍ଗା ଆରତୀ ଏହି ଘାଟରେ ହୋଇଥାଏ। ଏଠାର ପ୍ରତ୍ୟେକ ଘାଟର ଅଲଗା ଅଲଗା କାହାଣୀ ରହିଛି, ଯେପରି ହରିଶ୍ଚନ୍ଦ୍ର ଘାଟ, ମୁନ୍ସି ଘାଟ, ନାରଦ ଘାଟ, ତୁଳସୀ ଘାଟ, ଅସି ଘାଟ ଇତ୍ୟାଦି। ଗଙ୍ଗା ନଦୀ କୂଳର ସବୁ ଘାଟକୁ ମିଶାଇ ଦେଖିଲେ ଏହା ଏକ ଧନୁ ଭଳି ଦେଖାଯାଏ। ପର୍ଯ୍ୟଟକମାନେ ବୋଟିଂ ଦ୍ୱାରା ଏହି ଘାଟମାନଙ୍କର ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ କିଛି ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।